ପାକିସ୍ତାନର ଇସଲାମାବାଦରେ ଇରାନ ଓ ଆମେରିକା ମଧ୍ୟରେ ଶାନ୍ତି ଆଲୋଚନା ଜାରି ରହିଛି। ଅନ୍ୟପଟେ ଆଜିଠାରୁ ୱାଶିଂଟନରେ ଭାରତ ଏବଂ ଆମେରିକା ମଧ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ବାଣିଜ୍ୟିକ ବୈଠକ ଆରମ୍ଭ ହେବାକୁ ଯାଉଛି। ଏପ୍ରିଲ 20ରୁ 22 ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ତିନିଦିନିଆ ଆଲୋଚନାରେ ଦ୍ୱିପାକ୍ଷିକ ବାଣିଜ୍ୟ ଚୁକ୍ତିର ପ୍ରଥମ ପର୍ଯ୍ୟାୟକୁ ଚୂଡ଼ାନ୍ତ ରୂପ ଦେବା ପାଇଁ ଲକ୍ଷ୍ୟ ରଖାଯାଇଛି। ଅକ୍ଟୋବର 2025 ପରେ ପ୍ରଥମ ଥର ପାଇଁ ଭାରତ ଓ ଆମେରିକା ମଧ୍ୟରେ ମୁହାଁମୁହିଁ ଆଲୋଚନା ହେଉଛି। ଭାରତର ମୁଖ୍ୟ ବାର୍ତ୍ତାକାର ଦର୍ପଣ ଜୈନଙ୍କ ନେତୃତ୍ୱରେ ଏକ 12 ଜଣିଆ ଉଚ୍ଚସ୍ତରୀୟ ପ୍ରତିନିଧି ଦଳ ଆମେରିକାରେ ପହଞ୍ଚିଛନ୍ତି। ଏଥିରେ ବାଣିଜ୍ୟ, ସୀମା ଶୁଳ୍କ ଏବଂ ବୈଦେଶିକ ବ୍ୟାପାର ମନ୍ତ୍ରାଳୟର ବରିଷ୍ଠ ଅଧିକାରୀମାନେ ସାମିଲ ଅଛନ୍ତି। ଫେବୃଆରୀ ମାସରେ ଶୁଳ୍କ ବିବାଦ ଯୋଗୁଁ ସ୍ଥଗିତ ରହିଥିବା ଆଲୋଚନା ଏବେ ଏକ ନୂଆ ରୂପରେ ଆରମ୍ଭ ହେଉଛି। ନିକଟରେ ଆମେରିକା ସୁପ୍ରିମକୋର୍ଟ ଆନ୍ତର୍ଜାତୀୟ ଜରୁରୀକାଳୀନ ଅର୍ଥନୈତିକ ଅଧିନିୟମ ଅଧୀନରେ ଲାଗୁ ହୋଇଥିବା ଟ୍ୟାରିଫକୁ ରଦ୍ଦ କରିଦେଇଛନ୍ତି, ଯାହା ବ୍ୟାପାରିକ ସମୀକରଣ ବଦଳାଇ ଦେଇଛି। ୱାଶିଂଟନ ପକ୍ଷରୁ ଫେବୃଆରୀ 24ରୁ ଜୁଲାଇ 23 ପର୍ଯ୍ୟନ୍ତ ସମସ୍ତ ଦେଶ ପାଇଁ 10% ଅସ୍ଥାୟୀ ଟାରିଫ ଲାଗୁ କରାଯାଇଛି। ପୂର୍ବରୁ ଭାରତୀୟ ସାମଗ୍ରୀ ଉପରେ ଶୁଳ୍କ 50ରୁ ହ୍ରାସ ପାଇ 18% ହେବାର ଥିଲା। ଏଥିରେ ରୁଷରୁ ତୈଳ କ୍ରୟ ପାଇଁ ଲାଗୁଥିବା 25% ଜୋରିମାନା ହଟାଇବା ପ୍ରସ୍ତାବ ମଧ୍ୟ ଥିଲା, ଯାହା ଏବେ ସଙ୍କଟରେ ପଡ଼ିଛି। ଚୁକ୍ତିରେ ଏପର୍ଯ୍ୟନ୍ତ ସ୍ୱାକ୍ଷର ହୋଇନଥିବାରୁ ଭାରତ ନିଜ ସର୍ତ୍ତଗୁଡ଼ିକ ଉପରେ ପୁନଃ ବିଚାର କରିବାର ସୁଯୋଗ ପାଇଛି। ଭାରତ ପାଇଁ ମୁଖ୍ୟ ଲକ୍ଷ୍ୟ ହେଉଛି ଆମେରିକୀୟ ବଜାରରେ ନିଜର କୋଷ୍ଟ ଆଡଭାଣ୍ଟେଜ ବଜାୟ ରଖିବା। ପୂର୍ବରୁ ଭାରତ ଆମେରିକୀୟ ଶିଳ୍ପ ସାମଗ୍ରୀ, କୃଷିଜାତ ଦ୍ରବ୍ୟ ଯଥା ସୋୟାବିନ୍ ତେଲ, ଫଳ, ମଦ ଉପରେ ଶୁଳ୍କ କମାଇବାକୁ ରାଜି ହୋଇଥିଲା, ଯାହାକୁ ଏବେ ପୁଣି ଯାଞ୍ଚ କରାଯିବ। ଭାରତ ପୂର୍ବରୁ ଆମେରିକାରୁ 500 ଅରବ ଡଲାରର ଶକ୍ତି, ବିମାନ ଓ ସେମିକଣ୍ଡକ୍ଟର ସାମଗ୍ରୀ କିଣିବାକୁ ଯୋଜନା କରିଥିଲା। ଏହି ଯୋଜନାର ପୁନଃ ମୂଲ୍ୟାଙ୍କନ ହୋଇପାରେ। ଆମେରିକା ଭାରତର ମ୍ୟାନୁଫ୍ୟାକ୍ଚରିଂ କ୍ଷମତାକୁ ନେଇ କରୁଥିବା ତଦନ୍ତକୁ ଭାରତ ବିରୋଧ କରିଛି ଏବଂ ଏହାକୁ ପ୍ରତ୍ୟାହାର କରିବାକୁ ଚାପ ପକାଉଛି। ତେବେ ବୈଠକ ସମ୍ପୂର୍ଣ୍ଣ ବଦଳି ଯାଇଥିବା ବିଶ୍ୱ ଅର୍ଥନୈତିକ ପରିବେଶରେ ଅନୁଷ୍ଠିତ ହେଉଛି। ଆଲୋଚନା ଏପରି ସମୟରେ ହେଉଛି, ଯେତେବେଳେ ଚୀନ ଆମେରିକାକୁ ପଛରେ ପକାଇ 2025-26 ଆର୍ଥିକ ବର୍ଷରେ ଭାରତର ସବୁଠାରୁ ବଡ଼ ବାଣିଜ୍ୟିକ ସହଭାଗୀ ହୋଇପାରିଛି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।